ଏ ବୀର, ତମେ ପାଗଳ ଲାଗୁଛି କାଇଁ?
ଭଲ ପାଇଲେ କଣ? ଭଲ ପାଇଲେ କଣ ଏମିତି ହୁଏନି ରାଜକୁମାରୀ? ହଁ, ଭଲ ପାଇବାକୁ ହେଲେ ଜୀବନ ଦେବାକୁ ପଡ଼ିଥାଏ। ଏଇଟା ତ ଖାଲି ଆରମ୍ଭ ମାତ୍ର। ଆରେ ଆସ, ଆସ ରାଜକୁମାରୀ, ଆରେ ଆସୁନ।
କହିବା ନାହିଁ।
କଣ ପାଇଁ ନାହିଁ?
ଚାଲ ଯା ଏଠୁ।
ଏ ତୁମେ କହିଲେ ମୁଁ ଆଉ କୋଉଠିକି ଯାଇପାରେ, କିନ୍ତୁ ଏମିତି ମତେ ଜୋର ଦେଇକି ଧକ୍କା ଦେଇ ଯଦି ଏଠୁ ବାହାର କରିଦିଅ, ତାହେଲେ ଜମାରୁ ନାହିଁ ମ।
କଣ କହିଲେ ଯିବ?
କଣ କହିଲେ ଯିବ?
ହଁ।
ଆରେ ଆସ।
କହିବା ଯାଅ।
ଆରେ ମୋ ମନ ମାନସି କହିଲେ ତୁହି ଯାଇ, ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଆରେ ମୋ ମନ ମାନସି କହିଲେ ତୁହି ଯାଇ, ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
କଣ କରିବ? କହିବା ଦରକାର ନାହିଁ।
କଭର ଖସିବି ଚାନ୍ଦ ଆଖି ଯିବ ଚଲସି।
ତମେ ରଖିଥାଅ।
ତାରାକୁ ଗୁନ୍ଥିବି ମାଲ, ଆରେ ପ୍ରାଣ ପ୍ରିୟସୀ। ଦେବୀ ଆଣି ଗଲେ ତୋହର, ଦେବୀ ଆଣି ଗଲେ ତୋହର, ତୁ କିମ୍ବା ମନେ ବି ମନ ମନ ତେଜ ମାନିନି ଗୋ ଆଉ ମନ କରନ। ଆସ, ଆରେ ଆସ ମ।
ଏ ବୀର, ଯାଅ କହିଲି ପରା।
ଆଚ୍ଛା।
ଏ ବୀର, ଥରଟେ କହିଲେ କଣ ବୁଝିପାରୁନ? କହିବା ଚାଲି ଯା ଏଠୁ।
ଚାଲିଯିବି, ନିଶ୍ଚୟ ଚାଲିଯିବି ରାଜକୁମାରୀ, ନିଶ୍ଚୟ ଚାଲିଯିବି। ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୁଁ ଭଲ ପାଇବାକୁ ତୁମେ ବୁଝିପାରୁନ, ତାହେଲେ ରହିବି କାହିଁକି? ନିଶ୍ଚୟ ଚାଲିଯିବି।
ଚାଲି ଯା ଏଠୁ।
କିନ୍ତୁ ରାଜକୁମାରୀ, ତା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ।
ଯାଅ।
ତାହେଲେ ଶୁଣ ରାଜକୁମାରୀ, ମୁଁ କଣ କହୁଛି। ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାହେଲେ ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଉଥିଲା। ସେ ସମୟରେ ତୁମର ସେ ମନ ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ, କହିପାରିବ ରାଜକୁମାରୀ? ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣଙ୍କ ସାହାଯ୍ୟର ହାତ ବଢ଼ିଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ? ଯିଏ ତୁମକୁ ବିପଦ ସମୟରେ ଛାଡ଼ି ଦେଇ ଚାଲିଯାଇଛି, ସିଏ ତୁମର ଅସଲ ମଣିଷ ନା ବର୍ତ୍ତମାନ ଯେ ଠିଆ ହେଇଛି ସେ ତୁମର ଅସଲ ମଣିଷ? ନାଇଁ ନାଇଁ ରାଜକୁମାରୀ, ନାଇଁ। ଏଇ ବିଜୟର ପ୍ରଶ୍ନର ଉତ୍ତର ବୋଧେ ତୁମ ପାଖରେ ନାହିଁ। ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି ରାଜକୁମାରୀ। ଆଜି ଜୀବନ ଯୁଦ୍ଧରେ ଏ ବିଜୟଟା ଭଲ ପାଇବା ଆଗରେ ହାରି ଯାଇଛି।
ଚାଲିଯାଅ।
ଜାଣିଛ ରାଜକୁମାରୀ, ଭଲ ପାଇବା କେବେ ଏକତରଫା ହୁଏନି।
ଚାଲିଯାଅ।
ପରସ୍ପରର ମନ ପରସ୍ପରର ହୃଦୟ ମିଶିଲେ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି, ତାହେଲେ ରହିବି କାହିଁକି? ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ। ଜୀବନ ଯଦି କେବେ ଦେଖା ହୁଏ, ତାହେଲେ ବାଟ ଭାଙ୍ଗି ତୁମେ ମତେ ଚାଲିଯିବ।
ଚାଲିଯାଅ।
କାହିଁକି ନା ମୁଁ ତୁମକୁ ଦେଖିଲେ ସହିପାରିବିନି ରାଜକୁମାରୀ। ଆସୁଛି। ମତେ କ୍ଷମା କରିଦେବ ରାଜକୁମାରୀ।
ଚାଲିଯାଅ।
ଭଗବାନ କରନ୍ତୁ ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ଭାବରେ ବାଛି ନେଇଛ, ତାଙ୍କ ସହିତ ତୁମର ନିଶ୍ଚୟ ସାକ୍ଷାତ ହେଇଯିବ।
ଚାଲିଯାଅ।
ଆଜି ଏ ମୁହୂର୍ତ୍ତରେ ବିଜୟ ତା ଭଲ ପାଇବା ଏଠି ସବୁଦିନ ପାଇଁ ଭୁଲିଗଲି। ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ। ଭୁଲ କରିଛି, ମତେ କ୍ଷମା କରିଦେବ।
ଚାଲିଯାଅ, ଚାଲିଯାଅ। ସତରେ ତ ସିଏ ଯାହା କହିଗଲେ, ସିଏ କିଛି ମିଛ କହିନାହାନ୍ତି। ଯିଏ ପ୍ରକୃତ ବନ୍ଧୁ, ତା ବନ୍ଧୁର ସୁଖରେ ଦୁଃଖରେ ଛିଡ଼ା ହୋଇଥାଏ। ମୁଁ ଯାହାକୁ ମୋ ମନର ମଣିଷ ବୋଲି ଭାବିନେଲି, ସିଏ ମୋ ହାତରେ ହାତ ରଖି କଥା ଦେଇ ଚାଲିଗଲେ ସତ, ଆଉ ଫେରିଲେନି। ତାଙ୍କ ଫେରିବା ପଥକୁ ଅପେକ୍ଷା କରି କରି ମୁଁ ହାରିଗଲିଣି। ଆଉ କେତେ ଦିନ ସେ ଶୈତାନର ଅତ୍ୟାଚାର ସହିବି? ଆଉ କେତେ ଦିନ ମୋ ପିତା କାରାଗାରରେ ବନ୍ଦୀ ହେଇ ରହିଥିବେ? କାଲି ମୁଁ ମୋ ମନର ମଣିଷକୁ ଅପେକ୍ଷା କରି କିଛି ଭୁଲ କରିନି ତ? ଖାଲି ଏମିତିଆ ଗୋଟେ ସୁନ୍ଦର ସୁଯୋଗକୁ ହାତ ଛଡ଼ା କରି କିଛି ଭୁଲ କରିନି ତ? ନାଇଁ, ମୁଁ ଆଉ ସେ ଶୈତାନର ଅତ୍ୟାଚାର ସହିବିନି ନା ମୋ ପିତା ଆଉ ସେ କାରାଗାର ଦଣ୍ଡ ଭୋଗିବେନି। ମୁଁ ଆଜି ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେବି। ଏହି ଯୁବକଙ୍କ ପ୍ରେମ ପ୍ରସ୍ତାବକୁ ମୁଁ ସ୍ୱୀକାର କରିବି। ହେ ଲକ୍ଷ୍ମୀ ନାରାୟଣ, ମତେ କ୍ଷମା କରିଦେବ ପ୍ରଭୁ, ମତେ କ୍ଷମା କରିଦେବ। ମୁଁ ମୋ ମନର ମଣିଷକୁ ଆଉ ଅପେକ୍ଷା କରିପାରିବିନି, ଆଉ ଏମିତି ଗୋଟେ ସୁନ୍ଦର ସୁଯୋଗକୁ ହାତ ଛଡ଼ା କରିପାରିବିନି। ଏଇ ଦୁନିଆରେ ହିଁ କହିବେ, ହେଇ ମଣିକର୍ଣ୍ଣିକା ଜଣେ ସ୍ୱାର୍ଥପର ବୋଲି। କୁହନ୍ତୁ, ସ୍ୱାର୍ଥପର ନିନ୍ଦା ମଧ୍ୟ ମୁଁ ହସି ହସି ସହିଯିବି। ମୋ ପିତା ମତେ ବାଲ୍ୟକାଳରୁ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ସିଏ ମୋ ପାଇଁ ସାବତ ମା ଆଣିନାହାନ୍ତି। ମୁଁ କଣ ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେଇପାରିବିନି? ନିଶ୍ଚୟ ହେବି। ଠିକ ଅଛି, ମୁଁ ଏଇ ଯୁବକଙ୍କର ପ୍ରେମ ପ୍ରସ୍ତାବ ମୁଁ ସ୍ୱୀକାର କରିବି। ହଁ, ମୁଁ ସ୍ୱୀକାର କରିବି। ବୀର, ଏ ବୀର, ସତରେ ଚାଲିଗଲା କଣ? ଆରେ ବାବା, ମୁଁ ଡାକୁଛି, ଫେରି ଆସ ବୀର, ଫେରି ଆସ। ମୁଁ ତମ ପ୍ରେମ ପ୍ରସ୍ତାବ ସ୍ୱୀକାର କରୁଛି। ସତେ କଣ ଫେରିବନି? ଏ ମୁଁ ତ ପାଗେଳି, ପ୍ରଥମରୁ ତାଙ୍କୁ ଯିବା ପାଇଁ କହିଦେଇଛି। ସେ କେତେ ବାର ଚାଲି ଯାଇଥିବେଣି। ମୋ ଡାକ କଣ ତାଙ୍କ କାନକୁ ଆଉ ଶୁଭିବ? ସେ ଆଉ ଫେରିବେନି। ଯାହା ମୋ ଭାଗ୍ୟରେ ଅଛି ସେଇଆ ହିଁ ହବ। ସତରେ ତ ଯେମିତି ବହି ଯାଉଥିବା ପାଣି ଥରଟିଏ ବହିଗଲେ ଆଉ ଉପରକୁ ଉଠି ଆସେନି, ଠିକ ସେମିତି ଭଗବାନଙ୍କ ଦେଇଥିବା ସୁଯୋଗ ହାତ ଛଡ଼ା ହେଇଗଲେ ସିଏ ପୁଣି ଆଉ ହାତକୁ ଫେରି ଆସେନି। ମୋ ଭାଗ୍ୟ ତ ସେଇଆ ଲେଖା ଅଛି। ସେ ବୀର ଆଉ ମୋର ହେଇପାରିବେନି ନା ମୁଁ ତାଙ୍କର ହେଇପାରିବିନି। ବୋଧେ ଏଇଆ ହିଁ ମୋ ଭାଗ୍ୟରେ ଲେଖା ଅଛି। ଯାଏ ଯାଏ, ମୁଁ କୌଣସି ଗୋଟେ ମୋ ସଖୀଙ୍କ ପାଖ ଯାଇ ରହିଯିବି। ହଁ।
କାଇଁ ମ ଏମିତି ତରତରରେ ଚାଲି ଯାଉଛ ଯେ?
ଏ ବୀର।
କଣ ହେଲା?
ତମେ କଣ ଏଯାଏ ଯାଇନ?
ଆରେ, ତମେ ପରା ମତେ ଡାକିଲ, ମୁଁ କେମିତି ଯାଇଥାନ୍ତି?
ମୁଁ ଡାକିଲି?
ତୁମେ ଡାକିଲ।
କେତେବେଳେ?
କଣ କହୁଛ?
କେତେବେଳେ ଡାକିଲି?
ଏ ଟିକେ ଆଗରୁ ପରା ମତେ ଡାକିଲ, ଆଉ ଏଇନେ କହୁଛ ମୁଁ କେତେବେଳେ ଡାକିଲି?
ନା, ମୁଁ ଡାକିନି।
ନା, ମୁଁ ଡାକିନି ମାନେ?
ଜମାରୁ ଡାକିନି।
କଣ ହେଲା? ମିଛ କହିବାର ଛୁଆ ତାର ଛୁଆଣି, କାଇଁ ମିଛ କହୁଛ କହିଲ?
ମିଛ କଣ ପାଇଁ କହିବି ଯେ?
କଣ ପାଇଁ କହିବେ ଯେ? ଆଚ୍ଛା, ମୋ ରାଗ ଶୁଣିବାଟା ଭୁଲ ହେଇଥାଇପାରେ, କିନ୍ତୁ ପଛରେ ଥାଇକି ଯୋଉ କଥା ଗୋଟେ ଶୁଣିଛି, ସେସବୁ ତ ମିଛ ନୁହେଁ, ସେସବୁ ତ ସବୁ ସତ ନା?
କଣ ଶୁଣିଲ ମ?
କଣ ନ ଶୁଣିଛି ସେ କଥା ପଚାରୁନ।
ଆରେ, କଣ ସେ କଥା କହୁନ।
କଣ ନ ଶୁଣି।